ଧର୍ମଶାଳା ତହସିଲଦାର କାହା ଚାପରେ ବଶବର୍ତ୍ତୀ ହୋଇ ନିଃସହାୟ ଗରିବଙ୍କ ପାଇଁ ସାଜିଲେ ନିଷ୍ଠୁର, ଅଭିଯୋଗ ଆଣିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହାୟତାରେ ଆଜିକୁ ବହୁଦିନ ଧରି ଗରିବ, ନିଃସହାୟ, ଦିବ୍ୟାଙ୍ଗ, ଦିନ ମଜୁରିଆ ଦିନରାତି ଏକ କରି ସେମାନଙ୍କୁ ସହଯୋଗର ହାତ ବଢ଼ାଉଥିବା ଆଜିକୁ ଦେଢ଼ ମାସ ହେଲା ଧର୍ମଶାଳାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସହାୟତା କରୁଥିଲେ। ଏହି ସମୟରେ କିଛି ବ୍ୟକ୍ତି ଏହାକୁ ସହି ନପାରି ଧର୍ମଶାଳା ତହସିଲଦାରଙ୍କୁ ଚାପ ପକାଇ ଅଂଶୁମାନ ଟ୍ରଷ୍ଟକୁ ମିଳିଥିବା ସ୍ୱୀକୃତିକୁ ତହସିଲଦାର ବାତିଲ କରିଦେଇଛନ୍ତି। ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଉଥିବା ବେଳେ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ତାହା ବିପରୀତ ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
ସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା। ତହସିଲଦାର ଆମକୁ କ'ଣ ପାଇଁ ବନ୍ଦ କଲେ, ହଠାତ୍ ବନ୍ଦ କଲେ, ମୁଁ ସେ ତାର କାରଣ ବି କହିପାରୁନି।
ତାର କାରଣ ହେଉଛି ଯେ କି ନୋଟିସରେ ଯୋଉ ଉଲ୍ଲେଖ ଅଛି ଯେ କି ସୋସିଆଲ ଡିଷ୍ଟାନ୍ସ ପାଇଁ ଅଛି।
ଆମକୁ ବର୍ତ୍ତମାନ ସବୁ କିଛି ଭିଡ଼ିଓ ଆମେ ଦେଇପାରିବୁ, ସବୁ ଭିଜୁଆଲ ଦେଇପାରିବୁ, ସବୁ ପ୍ରୁଫ୍ ଅଛି। ଆମେ ଫାଷ୍ଟ ଯାଇକି ଆୱାରନେସ୍ ପ୍ରୋଗ୍ରାମ କରୁ, ସମସ୍ତେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରେ, କେମିତି କହ, ଗଭର୍ଣ୍ଣମେଣ୍ଟର ଯାହା ନିୟମାବଳୀ ଅଛି ଆମେ ସମସ୍ତଙ୍କୁ ସେଇଟା ବୁଝାଉ। ଯଦି ଏଥିରେ ପ୍ରଶାସନର ଯଦି କିଛି ଏଥିରେ କିଛି ଆମେ ଯଦି ଭୁଲ କରୁଛୁ, ଆମକୁ ସେ ସୋକଜ ନୋଟିସ୍ ଦେଇକି ଆମକୁ ରୁଲ୍ ରେଗୁଲେସନ୍ ବତେଇ ଦେଇ ପାରିଥାନ୍ତେ କି ତମେ ଏମିତି ଖାଇବାକୁ ଦିଅ, ସେମିତି କିଅ। ଆଉ ଯଦି ସେଟା ଅସୁବିଧା ହେଉଛି, ତେଣୁ ଏଇ ମୁଁ ଆମର ଯଦି ଭୁଲ ଅଛି, ଏ ଭୁଲ ସମସ୍ତେ ବି କରୁଛନ୍ତି। ତେଣୁ ସମସ୍ତଙ୍କୁ ସେ ବନ୍ଦ କରିକି ପ୍ରଶାସନ କହିପାରିବ ଯେ ଆମକୁ ଆମେ ଖାଦ୍ୟ ଆଣିକି ଦେଇଦିଅ, ଆମେ ବାଣ୍ଟିବୁ, ଆମେ ମନା କରୁନୁ। ଆମକୁ ଏଥିରେ କିଛି ନାଁ ନେବାର ନାହିଁ କି କୌଣସି ରାଜନୀତିରେ ଏଥିରେ ପଶିବାର ନାହିଁ। ଯଦି ପ୍ରଶାସନ ଅସୁବିଧା ହେଉଛି, ତାହେଲେ ଆମକୁ ବନ୍ଦ କଲା, ସମସ୍ତଙ୍କୁ ବନ୍ଦ କରୁ। ଆମେ ତା ପାଖରେ ଆମେ ଯାହା ଗରିବ ଲୋକକୁ ଖାଦ୍ୟ ଦେବୁ, କେଉଁ ଜାଗାରେ ଲୋକ ପାଇନାହାନ୍ତି, ଯେହେତୁ 27 ଦିନ ବୁଲିଛୁ, ସେ ଜାଗା ବି ଆମେ କହିଦେବୁ। ପ୍ରଶାସନ ନେଇ ନିଜେ ବାଣ୍ଟୁ। ଯଦି ଆମେ ବନ୍ଦ ହେଲୁ, ସମସ୍ତେ ବନ୍ଦ ହେଇକି ପ୍ରଶାସନ ନିଜେ ବାଣ୍ଟିବାଟା ମୋ ମତରେ ଠିକ୍ ହେବ। ଆଉ ଏବେ ବିଗତ ଏଇ 4 ଦିନ ଆମେ ଯେଉଁ ବନ୍ଦ ହେଇଛି, ଆମକୁ ବହୁତ ଲୋକ ଫୋନ୍ କରୁଛନ୍ତି, ବହୁତ ଏରିଆରୁ ବହୁତ ଲୋକ ଫୋନ୍ କରୁଛନ୍ତି। ଆମେ ବହୁତ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆମେ ତାଙ୍କ ପାଇଁ ଖାଇବା ନେଇକି ଯାଇପାରୁନୁ ଆଉ ସେମାନେ ବି ବହୁତ ଭୋକିଲା ଅଛନ୍ତି। ଏବେ ବି କାଲି ବି ନ୍ୟୁଜ୍ ପେପରରେ ବାହାରିଛି, ସୁନ୍ଦୁରିଆ ଗ୍ରାମ ପଞ୍ଚାୟତରେ ବହୁତ ଲୋକ ଖାଇବାକୁ ପାଇନଥିଲେ। ତାଙ୍କ ପାଇଁ ତଥାପି ଆମେ ତାଙ୍କୁ ଆମେ ନେଇକି ଯାଇପାରିଲୁନୁ। ତେଣୁ ଆମେ ଅନୁରୋଧ କରୁଛୁ କି ଆପଣ ମିଡ଼ିଆ ଜରିଆରେ କି ଆମେ ଦଉ କି ଯିଏ ଦଉ, ସେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ। ଏଇ କୋଭିଡ-19 ଗରିବ ଲୋକଙ୍କୁ ସହାୟତା ଦିଅନ୍ତୁ।
ଧନ୍ୟବାଦ।
ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଗରିବ ଲୋକଙ୍କ ସହାୟତାରେ କିଛି ଲୋକ ଏହାକୁ ପ୍ରତିବାଦ କରି ଧର୍ମଶାଳା ତହସିଲଦାର ଶ୍ରୀ ସରୋଜ ପଣ୍ଡାଙ୍କୁ ଚାପରେ ପକାଇ ଏହାକୁ ବନ୍ଦ କରିଛନ୍ତି। ତହସିଲଦାରଙ୍କ ଏଭଳି ଘଟଣାକୁ ସମଗ୍ର ଯାଜପୁର ଜିଲ୍ଲାରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି ଏବଂ ଗରିବଙ୍କ ମୁହଁରୁ ଆହାର ଛଡ଼ାଇବା ଠିକ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏବଂ ଧର୍ମଶାଳା ତହସିଲଦାର ଯେଉଁ ଅଂଶୁମାନ ଟ୍ରଷ୍ଟ ଉପରେ ଅଭିଯୋଗ ଦେଇଛନ୍ତି, ତାହା କୌଣସି ପ୍ରମାଣ ନଥିବା ବୋଲି ଶୁଣିବାକୁ ମିଳୁଛି। ଯାଜପୁର ଦୀପକ କୁମାରଙ୍କ ସହ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।